ଖାଇଦିଅ, ନିଅ, ଏଇ ଖଣ୍ଡେ ନେଇକି ଖାଇଦିଅ। କଣ କହୁଛ?
ତମେ ଖାଇଦିଅ ନା ଖଣ୍ଡେ ନିଅ।
ଚିକେନରେ ବେଶୀ ପାଣି ବାହାରୁନି ନା? ବାହାରିବ, ଆଉ ଟିକେ ପରେ ବାହାରିବ। ବଢିଆ ବାସ୍ନା ହେଲାଣି ଆଉ ପୁରା ରେଡି। ବଢିଆ ବାସ୍ନା ନା ଭାଇ? ଇଏ ହେଉଛି ସ୍ପେଶାଲ ବାଇଟ୍। ବଢିଆ ହେଇଛି। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି 8ଟା ବାଜିଗଲା। ଏବେ ମୁଁ ଗାଧୁଆ ପାଧୁଆ କାମ ସାରିକି ସବୁ କିଛି ରେଡ଼ି ହେଇଗଲି, ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲି ଛାତ ଉପରୁ। ଆଜିର ପାଗ ପୁରା ଦେଖିଥିବେ କେମିତି କୋହଲା କୋହଲା ପାଗ, ପୁରା ମେଘୁଆ ମେଘୁଆ ପାଗ। ଏବେ ତ କଣ୍ଟିନ୍ୟୁସଲି ବର୍ଷା ପୁରା ଚାଲିଛି, ଆଉ ସେଥିପାଇଁ ବଢ଼ିଆ ପାଗ ଦେଇଛି। ଏଇ ପାଗରେ ଆଜି ଦେଖିବା ଗୋଟେ କ'ଣ କରିବା ଖାଇବା ପାଇଁ। ଆଉ ଦେଖିବା ଯାହା ହବ, ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି ଆଉ ଆଜି ଦିନଟା କ'ଣ କେମିତି କଟୁଛି। ଆଁ, ଚିକେନ ଖାଇବୁ? ଚିକେନ ନ ଆଣିଲେ ହବନି ନା? ନା କ'ଣ ଆଣିବା? ଚିକେନ ଆଣିବା ନା କ'ଣ?
ଚିକେନ ଖାଇବୁ ନା ମଟନ ଖାଇବୁ ନା ମାଛ ଖାଇବୁ ନା?
କ'ଣ ଖାଇବୁ କହ, ଯାହା ଖାଇବୁ ଆସିବ। ସେ ଚିକେନ ଖାଇବ କହୁଛି, ତମେ ମଟନ କଥା କ'ଣ କହୁଛ?
ସେଇଟା ମୁଁ ଦିଏନି ତାକୁ, ସେ ଜାଣିବ। ମୁଁ କହିଦେଲି ମାଛ ଆଣିବୁ।
ତୁ ଏବେ ଆଉ ଓହୋ, ହଉ, ଉଠୁ ଉଠୁ, ଆଣିବା। ଆଉ ତାହେଲେ ଚିକେନ, ତାହେଲେ ମଟନ ଆଣିବାନି, ଚିକେନ ନେଇ ଆସେ। ଆଁ, ଆଉ ଇଏ ପା କୁଆଡ଼େ ଯିବ ନା କ'ଣ? ଚିକେନ ପାଇଁ ଯିବୁ? ଆଉ ଅଙ୍ଗନବାଡ଼ି ଯିବୁନି କାହିଁକି? ଦିଦି ମାରୁଛନ୍ତି? ହେଁ ହେ, ମୁଁ କହିଦେବି, ଦିଦି ଆଉ ମାରିବେନି। ଚିକେନ ନେଇ ଆସି ଖାଇଦେଇକି ରହିଯିବୁ। ହଉ, ଏଟା ହାଇ କରିଦେଲୁ। ଆଉ ଥରେ ଭଲରେ ହାଇ କରିଦେଲୁ। ହଁ।
ଅଙ୍ଗନବାଡ଼ି ଚାଲ। ନା ନା, ଯିବୁନି, ଥାଉ ଥାଉ ଥାଉ, ଏଠି ବ।
ଆଉ ଜଣେ ଆକ୍ଚୁଆଲି ଅଙ୍ଗନବାଡ଼ି ଯିବ ବୋଲି କାନ୍ଦୁଛି। ସେ ଅଙ୍ଗନବାଡ଼ି ଯିବନି, ସେଥିପାଇଁ ଲୁଚିକି ବୁଲୁଛି। କହୁଛି ମୁଁ ଏଥିରେ ଯିବି, ବଡ଼ ଗାଡ଼ିରେ ଯିବି, ସେଥିରେ ଯିବି, ଯାଉଛି ଚିକେନ ଆଣିବାକୁ ପଳେଇବି। କିନ୍ତୁ ସେ ଯାହା ବି ହେଲେ ଯିବ ଆଜି ଅଙ୍ଗନବାଡ଼ି, ବୁଲିକି ଆସିବୁ। କହୁଛି ଯିବନି, ଦିଦି ମାରୁଛନ୍ତି କାଳେ, ଯିବନି। ଆଉ ତମର କ'ଣ ଘଟଣା?
କ'ଣ?
ଆଉ ଭିଡ଼ିଓଟାକୁ କୁହ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ ତ କରୁଛନ୍ତି, ଆଉ କରୁଛନ୍ତି, ଆଉ ଟିକେ ଅଧିକା କଲେ ଟିକେ ଆମେ ଆଗକୁ ଯାଇପାରିବୁ। ସେଥିପାଇଁ କହୁଛି ଲାଇକ୍ କରିବେ, ଆମ ଭିଡ଼ିଓକୁ ଦେଖି ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ଆଉ ଭିଡ଼ିଓଟାକୁ ଉଡ଼େଇ ଦେବେ।
ଭିଡ଼ିଓଟାକୁ।
ଆଉ ଏପଟରେ ମମି ତାର ଠାକୁର, ତାର ଡେଲିକା କାମ ଯେମିତି ଡେଲି ଡେଲି, ଆଉ ସକାଳୁ ସକାଳୁ
ସବୁବେଳେ ଠାକୁର ପୂଜା ଆଉ ଛୁଆଟି ବେଳୁ ଠାକୁର ପୂଜା।
ତାର ଠାକୁର ପୂଜା ମମି।
କ'ଣ?
ସିଏ ଆଉ ଜଣେ କହିଲାନି ଗାଡି ଚଲେଇବ। କୋଉ ଗାଡି ଚଲେଇବୁ? ଏଇ ଗାଡି ଚଲେଇବୁ? କୁଆଡେ ଯିବୁ ଚଲେଇକି?
ଗାଡ଼ି ଚଲେଇ ପଳେଇବି।
ଗାଡି ଚଲେଇକି ପଳେଇବ। ମମି, ଆଜି ତୁ ଯାହା କହିବୁ ତୋ ପାଇଁ ହବ। ଚିକେନ ଖାଇବୁ, ମଟନ ଖାଇବୁ ନା ମାଛ ଖାଇବୁ?
ନା, ସେ ଚିକେନ ଖାଇବି ଆଉ।
ଚିକେନ ଖାଇବୁ? ଆଉ ତାହେଲେ ବାଗେଇକି ଗୋଟେ ରୋଷେଇ ବାସ କର ଆଜି ମେଘୁଆ ମେଘୁଆ ପାଗରେ।
ଗାଧେଇକି ଆଇନି, ଆଉ କଣ ଟିକେ ଜଳଖିଆ ଖାଇଦେଇନି।
ତାପରେ ଆରମ୍ଭ କରିବୁ ପ୍ରୋସେସ।
ଫେର ରୋଷେଇ କରିମି ଆଉ।
ଓହୋ। ଆଜିର ସାଙ୍ଗମାନେ ଫାଇନାଲ ଆଇଟମ ହେଲା, ଯେହେତୁ ମାନ ଖାଇବ, କ'ଣ ଖାଇବୁ? ଚିକେନ। ଆଜି ଫାଇନାଲ ଆଇଟମ ହେଉଛି ଚିକେନ। ଆଜି ମଟନ ହବାର ଥିଲା, ଯେହେତୁ କ୍ୟାନସଲ ହେଲା, ଇଏ ଖାଇବ ଚିକେନ। ଆଉ ମୁଁ କହିଲି ଉଠିକି ଚିକେନ ନେଇ ଆସିବା। ଆଉ ସେପଟରେ କଟାକଟି ବ୍ୟବସ୍ଥା ଚାଲିଲାଣି। ଚିକେନ କେତେ ଆସିଲା?
1.5 କିଲୋ।
1.5 କିଲୋ ଚିକେନ ଆସିଛି। କିଏ ଖାଇବ 1.5 କିଲୋ? ଏଇ ଦି ତିନି ଜଣ ଯେତିକି ଯାହା ପାରିବେ ଖାଇବେ। ତୁ ଖାଇଦେବୁ ସବୁ ଯାକ? ସବୁ ଯାକ ଖାଇଦେବୁ?
ସେ ଗୋଟେ ପିସ୍ ବି ଖାଇବନି।
ଗୋଟେ ପିସ୍ ବି ଖାଇବନି, କଣ ନା ମୁଁ ସବୁ ଖାଇଦେବି। ହଉ, ଛାଡ଼। ଏପଟରେ ପିଆଜ କଟା, ଆଳୁ କଟା ସବୁ ବ୍ୟବସ୍ଥା ହେଲାଣି। ମମି କୁଆଡ଼େ ଗଲେ ଡାକ। ଆଉ ମମି ନ ରାନ୍ଧିଲେ ଟିକେ ଆଇଁଷ ଭଲ ଲାଗେନି ଘରେ। ମମି ଟିକେ ରାନ୍ଧୁ।
ରନ୍ଧା ରନ୍ଧି ସରିଲା ପରେ ଖିଆପିଆଟା ହବ ଆଜି। ଆଉ ବର୍ଷା ବର୍ଷା ପାଗ ପୁରା ଆଜି ଦେଇଛି, ବର୍ଷା ପାଗ ମାନେ ବର୍ଷା ହଉନି, କୋହଲିଆ ପାଗ। ଆଉ
କେତେ ବାଟ ରୋଷେଇ ଗଲା? ଇଏ ମମି କୁଆଡେ ଗଲେ? ତମେ କଣ କହୁଛ?
ମୁଁ ବା ଆଜି ମେନ୍ ରୋଷିଆ।
ତମେ?
ମୁଁ ଆଜି ମେନ୍ ରୋଷିଆ। ଏଇଟା ଏଇ ଚୁଲିଟା ଦେଖ, ଦେଖ, ଚୁଲିଟା ଆକ୍ଚୁଆଲି ଆମର ବଢିଆ ଚୁଲି ଇଏ। ଏଟା ଯୋଉଠି ଉଠେଇ ନେଇଯିବା ସେଠି ରୋଷେଇ ହବ।
ଏ ବର୍ଷା ଦିନ ପାଇଁ ବହୁତ ଭଲ।
ବହୁତ ଭଲ। ଆଉ ଚୁଲିଟା ସେଠି ଥିଲା, ହେଲା କି? ସେଠୁ ମୁଁ କଣ କଲି, ନେଇକି ପଳେଇଲି ଏଠି, କାହିଁକିନା ସେଠି ଅନ୍ଧାର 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 ଲାଗୁଛି ନା, ଭଲ ଲାଗିବନି।
ଆଳୁ ଭଜା ହଉଛି।
ଆଳୁଟା ଭଜା ହବ, ତାପରେ ଯାଇକି ଚିକେନ କାମ ହବ। ଆଉ ତମେ ତ ସବୁ ଅଛ, ବାଡି ବୁଡା ଦିଆଯିବ, ହେଲା କି?
ହଁ।
ଖିଆଟା ହବ ଆଉ। ପାଗଟା ଦେଖୁଛ ନା କୋଉ ଭଳିଆ ହେଇଛି? ଏଇ ପାଗକୁ ଏଇ ପଦାରେ ବସିକି ଚୁଲିରେ ରୋଷେଇ କରିବାର ମଜା ଟିକେ ଅଲଗା।
ତମେ ଯୋଉ ନଣ୍ଡା ହେଇଯାଏ ନା, ତ ଚୁଟି ଗୁରା କେମିତି ଉଠୁଛି ଦେଖିଛ?
ହଁ। ଏ ଚୁଲ ଗୁରା ଉଠୁନି, ଆଉ କଣ କରିବା? ଚୁଲ ଲେଟ୍ ହଉଛି। ଆଉ କାଳେ 6 ମାସରେ ଯାଇ ଚୂଳ ପୁରା ଉଠିବ। 2-3 ମାସ ହେଲା, ଆଉ 2-3 ମାସ ପରେ ଯାଇ ଉଠିବ, କଣ କରିବା?
ଆଳୁ ହେଇଗଲାଣି।
ଏଠି ସବୁ ତ ରେଡି ହେଇକି ଅଛି, ଆଉ ଖାଲି ଚିକେନ ପଡିବ, ହବ ଆଉ।
ହଁ।
ଏପଟରେ ଚାଲିଛି ସାଙ୍ଗମାନେ ରୋଷେଇ, ସେପଟରେ କଣ କରୁଛ? ଏପଟକୁ ଏପଟକୁ କଣ କରୁଛ? ଚିକେନ ଧୁଆ ହଉଛି ସେପଟରେ, ଆଉ ଚାଲିଛି ସବୁ ପ୍ରକାର ବ୍ୟବସ୍ଥା। ଆଉ ଆକ୍ଚୁଆଲି ଆଇଁଷ ଫାଇଁଷ ଟିକେ କମେଇ ଦିଆଗଲାଣି, ଆଉ ଖିଆ ହଉନି ବେଶୀ, ସେଥିପାଇଁ ବେଶୀ ଆଇଁଷ ଭିଡ଼ିଓ ଆସୁନି, ମାନେ ମଟନ୍ ଚିକେନ ଭିଡ଼ିଓ ଆସୁନି। ଦେହ ପା ଭାରି ଖରାପ ରହୁଛି ବେଶୀ ନନଭେଜ ଆଇଟମ୍ ଖାଇଲା ବେଳକୁ। ସେ ମାଛ ଫାଛ ଟିକେ ଖିଆ ହଉଛି। ଭଲକି ଇଏ କରିକି ଧୋଇଲ ତ? ଲୁଣ ଟିକେ ହଳଦୀ ଟିକେ ପକେଇକି ଆଉ ଟିକେ ଗୋଳେଇ ଦେଇକି, ସେପଟରେ ପିଆଜ ପୁରା ପଡିଛି।
ସୋରିଷ ତେଲ ପକେଇଲେ କଣ?
ଆଉ ଗୋଳେଇ ଦିଅ, ବାଗେଇକି ପୁରା ଗୋଳେଇ ଦେଇକି ଏବେ ରଖିଦିଅ।
ବାପୁ ଟିକେ ଦେଖ।
ଆଇସ୍।
ପଦା ପଦା ହଁ।
କଞ୍ଚା ଖାଇଦେବାକୁ ଇଚ୍ଛା ହଉଛି?
ତମେ ଖାଇଦିଅ।
କାହିଁକି ତମେ ଖାଇଦଉନା ଖଣ୍ଡେ?
ମୁଁ କାହିଁକି?
ଖାଇଦିଅ ଖଣ୍ଡେ, ଦିଆଯିବ ଫ୍ରିରେ, ଖାଇଦିଅ, ନିଅ।
ଭଲ ଚକଟି।
ଏଇ ଖଣ୍ଡେ ନେଇକି ଖାଇଦିଅ। କଣ କହୁଛ?
ତମେ ଖାଇଦିଅ ନା ଖଣ୍ଡେ ନିଅ। ଯଦି କଞ୍ଚା ଖାଇବା ହୁଅନ୍ତା ନା, ଲୋକମାନେ।
ହଁ। କଞ୍ଚା ଜଣେ ଆମର ଖାଇଦବ ଘରେ କିଏ?
ନା।
ହେ, ମୁଁ ଖାଇଦେମି।
ସଞ୍ଜିନା।
ସଞ୍ଜିନା।
ନା, କଞ୍ଚା ଖାଇଦେବେ ନା।
ଆଉ କେତେ ବାଟ ଗଲା?
ପକେଇଲେ।
ମସଲା କଷା ହେଲା, ଚିକେନ ପଡିବ ଆଉ।
ଇଏ ଚିକେନ ଆସିଲା ପଡିବା ପାଇଁ।
ହଁ।
ହଉ, ବାସ୍ ବାସ୍। ହାତରେ ଏଇଥିପାଇଁ କହିଲି ପକେଇବା ପାଇଁ, ଯଦି ପାଣି କିଛି ଥିବ, ହେଲା କି, ସେ ରହିଯିବ। ହଁ, ରହିଯିବ ତଳେ। ବାସ୍, ରେଡି। ଆଉ ହଁ? ନା। ଚୁଲି ରୋଷେଇ, କାଠ ଚୁଲି ମାନେ ରେଡି ନାଇଁ କି? ଗ୍ୟାସରେ ଯେତେ ରୋଷେଇ କଲେ ବି କିଛି ଭଲ ଲାଗିବନି।
ଗ୍ୟାସରେ ଭାତ ରାନ୍ଧିଲେ ଭଲ ଲାଗିବନି।
ହଁ, ଯାହା କଲେ ଭଲ ଲାଗିବ।
ଯାହା କଲେ ଆଉ।
ଏତେବେଳକୁ ହେଇନଥାନ୍ତା ମସଲା।
ହଁ।
ଏତେବେଳକୁ ମସଲା ହେଇନଥାନ୍ତା, ହେଇସାରିଲାଣି।
ତାପରେ ରୁଟି ଯୋଉ ହଉଛି ଚୁଲିରେ ବେଳେ ବେଳେ ବଢିଆ ଟେଷ୍ଟ ରହୁଛି।
ଚୁଲି ରୋଷେଇଟା ବହୁତ ଭଲ।
ସାଙ୍ଗମାନେ, ଆଜି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଆପଣମାନେ ସବୁବେଳେ ଭାବୁଥିବେ ମମି କାହିଁକି ସବୁବେଳେ ରୋଷେଇ କରୁଛି ଆଉ ଏମାନେ ସବୁ କାହିଁକି ରୋଷେଇ କରୁନାହାନ୍ତି, ମାନେ ବୋହୂମାନେ। ପଚାରିବା ତାଙ୍କୁ କ'ଣ ଘଟଣା, ତମେ କାହିଁକି ରୋଷେଇବାସ କରୁନା?
ରୋଷେଇ କରୁନୁ କ'ଣ ପାଇଁ? କାହିଁକିନା ମମି ରୋଷେଇ ଭଳିଆ ରୋଷେଇ ଆମେ କରିପାରିବୁ। ସିଏ ରାନ୍ଧିଲେ ବି ବହୁତ ବଢ଼ିଆ ଟେଷ୍ଟ ହେଉଛି। ଆମେ ରାନ୍ଧିଲେ ଯେମିତି ରାନ୍ଧୁଛେ ହବନି।
ହଉନି।
ନା, ସେଇଥିପାଇଁ ରାନ୍ଧୁଛନ୍ତି ଆଉ।
ଖାଇବା ପାଇଁ ଅଶାନ୍ତି ବି ହେଇଯାଉଛି ମଣିଷ।
ହଁ।
ଆଚ୍ଛା ମମି, କ'ଣ ତୁ କ'ଣ କହିବୁ?
ତ ପୁଅମାନେ ଖାଉଥିଲେ ମୋ ରୋଷେଇ। ପୁଣି ବୋଉ ଆଇଲେ, କହିଲେ ନା ମମି, ତୁମେ ରୋଷେଇ କଲେ ଆମେ ଖାଇମୁ, ତୁମ ହାତ ଭଲ ବାସ, ମାନେ ଡାଲି ଫାଲି ଯାହା ହଉ।
ଯାହା ହଉ ଟେଷ୍ଟ ହଉଛି।
ହଁ, ଟେଷ୍ଟଟା ହଉଛି, ତୁମ ହାତରେ ବାସନାଟା ହଉଛି।
ଚିକେନରେ ବେଶୀ ପାଣି ବାହାରୁନି ନା? ବାହାରିବ, ଆଉ ଟିକେ ପରେ ବାହାରିବ।
ହେଇନି କିଛି।
ହୁଁ ହୁଁ ଆহ, ବଢିଆ ବାସ୍ନା ହେଲାଣି ଆଉ ପୁରା ରେଡି।
ବଢ଼ିଆ ବାସ୍ନା ନା ଭାଇ? କଲରଟା ବି ବୋବାଲ ହେଇଛି ନାଇଁ କି ମମି? ଆଳୁ ପଡ଼ିଗଲା ସାଙ୍ଗମାନେ।
ସବୁ ଗୁଡେଇ ନା।
କେତେ ବାଟ ଗଲା?
ସଇଲାଣି, ଆଉ ପାଣି ଦିଆଯିବ।
ଆଉ ଏବେ ଟିକେ କଷା ବାହାରିବ।
ବର୍ଷା ଦି କଣ କହୁଛୁ ଖାଇବୁ।
ଏବେ ପାଣି ଦିଆ ହେଇଗଲା ଆଉ ରେଡି ଆଉ।
ସିଝି ଯାଇଛି।
କୋଉଟା ସିଝିଗଲା?
ମାଂସ ସିଝିଗଲାଣି।
ଅଳ୍ପ ପାଣି ପାଣି ଟିକେ ଇଏ ପାଣି। ଚୁଲି ପୁରା ଜବରଦସ୍ତ ଜଳୁଛି ନା?
ସେ ତାଙ୍କ ହାତରେ ଚୁଲି ଜଳିବନି।
ସିଏ ଚୁଲି ଲଗେଇ ପାରୁନାହାନ୍ତି।
ନା, ଲଗେଇବେ। ସବୁ କରିବେ।
କିନ୍ତୁ ଜଳିବନି।
ନା, ସେ ଚୁଲି ଜଳିବା।
କେମିତି ଲାଗୁଛି ମାନ? ଟେଷ୍ଟି। ଦେଖିବା, ମାଂସ ଖଣ୍ଡେ ଦେଲା ମାନକୁ। ଏପଟେ ସାଙ୍ଗମାନେ ପାମ୍ପଡ଼ ଟିକେ ଛଣା ହେଲା। ପାମ୍ପଡ଼ ଟିକେ ଖାଲି ଚିକେନ ସାଙ୍ଗରେ କ'ଣ ଖାଇବ, ଟିକେ ପାମ୍ପଡ଼ ଦରକାର। ହେଉଛି ଆଜିର ପୁରା ଫାଇନାଲ ଆଇଟମ୍ ନା କ'ଣ? ଦିଅ, ବାଟି ଦିଅ, ବାଟି ଦିଅ। ଏଇଟା ମୋର ବଢ଼ା ହେଉଛି ଏବେ। ବାସ୍, ଆଳୁ ଝୋଳ ଖାଲି ଦିଅ, ବେଶୀ ଦିଅ ନା ଚିକେନ। ବାସ୍ ସେତିକି। ଆସିଗଲା ମୋର ଖାଇବା, ଆରମ୍ଭ କରିଦେବା ମୋ ଖାଇବା ଏଥର। ଟାଇମ୍ ଆସିକି 1 ପରେ ହେଲାଣି, ଏବେ ଖାଇବା। ମମି, ଆନୁ ବାଡ଼ିକି ତୋର ସେଠି ବସିଯାଅ ସମସ୍ତେ।
ହଁ, ବାଡ଼ିକି ଦବ।
ଏ ବାଡ଼ିକି ଆଣ ଜଲ୍ଦି।
ବାଡ଼ିକି ଦବନି କି ବାଡ଼ିକି ବାଡ଼ିକି ଦବନି।
ହୁଁ ହୁଁ
ଖଣ୍ଡେ ଆଳୁ, ଖଣ୍ଡେ ମାଂସ ରଖିଥା।
ମେନ୍ ଜିନିଷ ହେଉଛି ଆଇଁଷରେ ଯେଉଁ ଚିକେନ ହଉ କି ମଟନ୍ ହଉ, ଏଇଟା ଆଳୁ ଆଉ ଝୋଳ। ଆଳୁଟା ବଢ଼ିଆ ସିଝିଛି। ଆଇଁଷରେ ଯଦି ଆଳୁ ନ ପଡ଼ିଲା ଆଉ ଭଲ ଲାଗିବନି ନା। ମୋ ସାଇଡ଼ର ଯେଉଁ ଭ୍ୟୁ ଅଛି, ସାଇଡ଼ରେ ଯେଉଁ ଭ୍ୟୁ ଅଛି, ସେ ଭ୍ୟୁ ସହିତ ଏଇ ଯେଉଁ ବାଇଟ୍ ମୋବାଇଲ ଲାଗୁଛି। କେମିତି ଲାଗୁଛି କହିଲି ମାମି? ବଢ଼ିଆ ଲାଗିଛି, ପୁରା ବଢ଼ିଆ ଟେଷ୍ଟ ହେଇଛି। କିନ୍ତୁ ସ୍ମୋକି ଫ୍ଲେଭର ଯେଉଁଟା ନେଇ ଆମର ଧୂଆଁ ଧୂଆଁ ଟିକେ ଲାଗୁଛି। ଚୁଲିରେ ହେଲା ନା, ଧୂଆଁ ଧୂଆଁ ଟିକେ ଲାଗୁଛି, କିନ୍ତୁ ବଢ଼ିଆ। ଚୁଲିରେ ହବ ମାନେ ସେଇଟା ତ ରହିବ ଆଉ।
ରଖିଦେ, ରଖିଦେ, ତାଟା ରଖିଦେ।
ଇଏ ହେଉଛି ସ୍ପେଶାଲ ବାଇଟ୍। ଚିକେନ ଅଛି ଆ ଦେହରେ ଆଳୁ, ଚିକେନ।
ଅଲଣା ହେଇଛି।
ଅଲଣା ଟିକେ ହେଇଛି, ଏଇଟା ସ୍ପେଶାଲ ବାଇଟ୍। ବଢ଼ିଆ ସିଝିଛି। ନା, ମୋବାଇଲ ସିଝିଛି ପୁରା ଗରମ ଗରମ ନା। ଝୋଳ ଟିକେ ଲଗେଇଦେବୁ ଏଇଭଳିଆ ହେଲା।
ରହିବ ତ ରହିବ ହେଲା। ବିଲାତିଟା କେତେ ପକେଇଛୁ?
ଗୋଟେ ବାପା କେମିତି ହେଇଛି ବାପା?
ଭଲ ହେଇଛି, ବଢ଼ିଆ ହେଇଛି।
ଅଲଣା ଟିକେ ହେଇଛି ନାଇଁ?
ଟିକେ ଅଲଣା ହେଇଛି ତ ହବ ଆଉ।
ମମି ଖାଇନାହାନ୍ତି।
ମମି ଖାଇନି, ମୁଁ ଖାଇ ନିଜ ତରକାରୀ କହିବ। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଝୋଳଟା ବୋବାଲ ହେଇଛି। ବଢ଼ିଆ ହେଇଛି ଝୋଳ। ପାମ୍ପଡ଼ ଟିକେ ଭାତରେ ଗୋଳେଇ ଖାଇବା।
ତରକାରୀ ଖାଇ।
ପାମ୍ପଡ଼ ନେବ କି?
ନା, ହଁ, ହେଇଯିବ। ମାଂସ ପୁରା ସିଝିଯାଇଛି, ପୁରା ସିଝିଯାଇଛି, ପୁରା ପାଣି ଆଉ ଝୋଳ ପୁରା ପତଳା ହେଇଗଲା। ମମି ତାର ଖାଇବା ଷ୍ଟାର୍ଟ କଲା। ମମି ଖାଇ କୋଉ କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି ତ? ଆଉ ତୋ ନିଜ ରୋଷେଇ ଭଲ ଲାଗେ ନା? ଇଏ କେବେ କେବେ ରାନ୍ଧିଛନ୍ତି, ଯୋଉ ଚିକେନ ଫିକେନ ରାନ୍ଧିଛନ୍ତି, ଭଲ ଲାଗେ ନା ତୋତେ? ସତ କଥା କହ, ଭଲ ଲାଗେନି?
ନା, ଆଗରୁ ସୁମି ଟିକେ ରାନ୍ଧୁଥିଲା, ଯାଇ ଟିକେ ଭଲ ହଉଥିଲା। ଏବେ କଣ ହେଲାଣି, ମନ ହଉଥିଲେ ରାନ୍ଧୁଛନ୍ତି, ଭଲ ହଉନି ଆଉ କଣ।
କି ଜାଣି ଶୁଣି ରାନ୍ଧୁନାହାନ୍ତି। ମମି ତାର ସେମିତି ରାନ୍ଧୁ, ଭଲ ଖାଇବ। ଫାଇନାଲି ସାଙ୍ଗମାନେ, ଖିଆପିଆ କାମ ସବୁ କିଛି ସରିଗଲା। ଟାଇମ୍ ଆସିକି 2ଟା ପରେ ହେଇଗଲାଣି। ଆଉ ସବୁ ଖାଇବା ପିଇବା ଯାହା ହଉ, ଆଜି ସବୁ କିଛି ବହୁତ ଭଲ ଟେଷ୍ଟ ଥିଲା। କେବଳ ଟିକେ ଧୂଆଁ ଯେଉଁ ବାସ୍ନାଟା, ସ୍ମୋକି ବାସ୍ନାଟା ଟିକେ ରହିଲା। ଆଉ ଯାହା ହଉ, ଚୁଲିରେ ତ ରୋଷେଇ କଲେ ସେ ଫ୍ଲେଭରଟା ଟିକେ ରହିବ। ଭଲ ଲାଗିଲା, ସବୁ କିଛି ଠିକ୍ଠାକ୍ ଥିଲା। ଖିଆପିଆଟା ହେଲା, ସମସ୍ତେ ଖାଇସାରିଲେଣି, ସମସ୍ତେ ଆହୁରି ଖାଉଛନ୍ତି, ମୁଁ ଖାଇସାରିଲିଣି। ଆଉ ତାପରେ ଆଇଁଷ ଟିକେ ସବୁବେଳେ ଆଉ ଖାଇବାକୁ ଇଚ୍ଛା ହେଉନି। ଯେମିତି କହୁଥିଲି, ଦେହ ପା ଟିକେ ପ୍ରୋବ୍ଲେମ୍ ରହୁଛି ସବୁ ଆଇଁଷ ଫାଇଁଷ ପ୍ରତି। ଆଇଁଷ ଖାଇଲା ବେଳକୁ ବେଶୀ ହେଉଛି। ଆଉ ସେଥିପାଇଁ ଆଇଁଷ ପାଇଁ ଆଉ କିଛି ଇଣ୍ଟରେଷ୍ଟେଡ଼ ନାହିଁ। ବହୁତ ଦିନ ପରେ ଏଇ ଚିକେନ୍ ଖିଆ ହେଲା। ଦେଖିବା, ପୁଣି କେତେବେଳେ ଗୋଟେ ଇଚ୍ଛା ହେଲେ ପୁଣି ଗୋଟେ ଚିକେନ୍ ହଉ, ମୋ ଫିସ୍ ହଉ, ଯେଉଁ ଆଇଟମ୍ ହେଲା ହେବ। ଚାଲୁ, ଆଜି ତ ଭିଡ଼ିଓ ଯାହା ଯେମିତି ହେଲା ଆପଣମାନେ ଦେଖିଲେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ମା ସନ୍ତୋଷୀ।